ଆଜି ଶ୍ରୀମନ୍ଦିରରେ ବିଶେଷ ନୀତି। 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି ହେବ ଚିତାଲାଗି ନୀତି। ଆଜି ଶ୍ରୀମନ୍ଦିରରେ ବିଶେଷ ନୀତି। ମହାପ୍ରଭୁଙ୍କ ମସ୍ତକରେ ଝଲସିବ ରତ୍ନଖଚିତ ସୁବର୍ଣ୍ଣ ଚିତା। ଶ୍ରାବଣ କୃଷ୍ଣ ଅମାବାସ୍ୟା ଅବସରରେ ଶ୍ରୀଜୀଉଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଏହି ପବିତ୍ର ନୀତି ପାଇଁ 5 ଘଣ୍ଟା ଧରି ଭକ୍ତଙ୍କ ଲାଗି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା, ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ ଚାଲିବ ଗୁପ୍ତ ନୀତିକାନ୍ତି। ନୀତି ଶେଷ ପରେ ପୁଣି ଭକ୍ତଙ୍କୁ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅନୁଯାୟୀ, ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଚିତାଲାଗି ନୀତିରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ମସ୍ତକରେ ଲାଗି କରାଯାଏ ରତ୍ନଖଚିତ ସୁବର୍ଣ୍ଣ ଚିତା। ସ୍ନାନ ପୂର୍ଣ୍ଣିମା ଅବସରରେ ସୁରକ୍ଷା ଦୃଷ୍ଟିରୁ ଶ୍ରୀ ବିଗ୍ରହମାନଙ୍କ ମସ୍ତକରୁ ଚିତା ବାହାର କରାଯାଇଥିଲା। ଏହାପରେ ଚିତାକୁ ପୁଣି ଥରେ ଲାଗି କରାଯାଇଛି। ଗତକାଲି ଦଇତାପତି ସେବକମାନେ ଭଣ୍ଡାର ମେକାପ ଓ ପାଟରା ବିଷୋୟୀ ସେବାୟତଙ୍କ ସହଯୋଗରେ ଏହି ବିଶେଷ ନୀତି ସମ୍ପନ୍ନ କରିଛନ୍ତି। ଅନ୍ୟପଟେ ଭୋଗମଣ୍ଡପ ନୀତି ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟ ସେଜ ଘରକୁ ବିଜେ କରିବେ। ଆଜିର ଚିତାଲାଗି ନୀତିକୁ ନେଇ ଶ୍ରୀମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନୀତି ଶେଷ ପରେ ପୁଣି ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ଚିତାଲାଗି ନୀତି ଶ୍ରୀଜଗନ୍ନାଥ ମନ୍ଦିରର ଏକ ପ୍ରମୁଖ ପାରମ୍ପରିକ ନୀତି। ଏହି ନୀତିରେ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଶ୍ରୀମୁଖରେ ସୁନା, ହୀରା, ମାଣିକ ଓ ବିଭିନ୍ନ ରତ୍ନରେ ତିଆରି ବିଶେଷ ଅଳଙ୍କାର ଚିତା ଲାଗି କରାଯାଏ। ଚିତା ହେଉଛି ଠାକୁରମାନଙ୍କ ମସ୍ତକରେ ଲାଗୁଥିବା ଏକ ମୂଲ୍ୟବାନ ଅଳଙ୍କାର। ଏହି ଅଳଙ୍କାର ଦେବତାମାନଙ୍କ ଶୋଭାକୁ ଆହୁରି ବଢ଼ାଇଥାଏ। ସାଧାରଣତଃ ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଏହି ନୀତି ପାଳନ କରାଯାଏ। ଏହି ଦିନ ଠାକୁରମାନଙ୍କୁ ସ୍ନାନ, ଶୃଙ୍ଗାର ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯିବା ପରେ ଚିତା ଲାଗି କରାଯାଏ। ଚିତାଲାଗି ପରେ ତିନି ଠାକୁର ଅତ୍ୟନ୍ତ ମନୋହର ଓ ଦିବ୍ୟ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚିତାଲାଗି ନୀତି ଶ୍ରୀଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପରମ୍ପରା। ଏହା ଭକ୍ତମାନଙ୍କ ମନରେ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରେ। ଏହି ନୀତି ମାଧ୍ୟମରେ ଓଡ଼ିଆ ଧର୍ମୀୟ ପରମ୍ପରା ଓ ଶ୍ରୀଜଗନ୍ନାଥ ସଂସ୍କୃତିର ମହତ୍ତ୍ୱ ପ୍ରକାଶ ପାଏ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।